ନିଶ୍ଚୟ ମୁଁ ଦ୍ବିତୀୟ ଥର ବିଜୟ ଲାଭ କରିଛି, ମୁଁ ଖୁସି ଅଛି ଏବଂ ମୋ ଅଞ୍ଚଳବାସୀ ଗତଥର ବି ମୋତେ ଆଶୀର୍ବାଦ କରିଥିଲେ ଏବଂ ମୋ ଉପରେ ପୁନର୍ବାର ସେମାନେ ଆସ୍ଥା ବିଶ୍ୱାସ ରଖିକି ପୁନର୍ବାର ମୋତେ ଆଶୀର୍ବାଦ କରିଛନ୍ତି ସେମାନେ। ତେଣୁ ସେମାନେ ମୋର ନମସ୍ୟ, ସେମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ସେମାନଙ୍କ ପାଖରେ ମୁଁ ଚିର କୃତଜ୍ଞ। ଯେହେତୁ ଅଞ୍ଚଳବାସୀ ସେମାନଙ୍କର ପ୍ରୟାସରେ ଆଜି ମୁଁ ବିଜୟ ଲାଭ କରିଛି ଏବଂ ଆମ ଦଳୀୟ କାର୍ଯ୍ୟକର୍ତ୍ତା ବି ନିରନ୍ତର ଭାବରେ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ, ତେଣୁ ସେମାନେ ବି ଧନ୍ୟବାଦର ପାତ୍ର। ଏବଂ ମୋଦିଜୀ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବି ଆମ ଅଞ୍ଚଳକୁ ଆସିଥିଲେ ଏବଂ ଆମମାନଙ୍କ ପାଇଁ ଯେଉଁ ଭୋଟ ଭିକ୍ଷା କରିଛନ୍ତି ଏବଂ ତହିଁରେ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ, ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏବଂ ରାଜ୍ୟସ୍ତରୀୟ ନେତୃବର୍ଗ ବି ସବୁ ପ୍ରକାର ସେମାନେ ଆମକୁ ସହଯୋଗ କରିଛନ୍ତି। ଆମ ପାଖରେ କେନ୍ଦ୍ରୀୟ ନେତୃବର୍ଗଙ୍କୁ ପଠାଇଛନ୍ତି ଏବଂ ବଡ଼ ବଡ଼ ସଭା ସମିତି କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି। ଏବଂ ସବୁଠାରୁ ମୁଁ ତ ଧନ୍ୟବାଦ ଦେବି ମୋ ଅଞ୍ଚଳବାସୀଙ୍କୁ। ତେଣୁ ଇଏ ଯେଉଁ ଅଭୂତପୂର୍ବ ବିଜୟ ହେଇଛି, ଇଏ ଦୀର୍ଘ ଯେଉଁ 25 ବର୍ଷ ବିଜେଡ଼ିର ଶାସନରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନବରଙ୍ଗପୁର ଜିଲ୍ଲାକୁ ସବୁବେଳେ ସବୁ ସମୟରେ ଅବହେଳା କରିଛନ୍ତି, 25 ବର୍ଷ ଶାସନ ଇଏ ବିଜେଡ଼ିର ଗଡ଼ ହେଇକିନା ରହିଲା। ଆମେ ସେଇଭଳି ସେ ଅନୁସାରେ ଆମେ ବିଜେଡ଼ି ଦଳରେ ଏ ଅଞ୍ଚଳବାସୀ କିଛି ପାଇନୁ। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ଆମେ ଏ ଅଞ୍ଚଳ ପଛୁଆ ହେଇ ରହିଛି, ବର୍ତ୍ତମାନ ବି ପଛୁଆ ହେଇ ରହିଛି। ସେଥିପାଇଁ ଲୋକ ପରିବର୍ତ୍ତନ କରିଛନ୍ତି। ଆମ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ସରକାର ଆସିଲେ ଆମେ ନିଶ୍ଚୟ ଇଏ ଯେଉଁ ନବରଙ୍ଗପୁର ଜିଲ୍ଲାର ଗୋଟେ ପରିବର୍ତ୍ତନ ହେବ, ସେଥିପାଇଁ ପ୍ରୟାସ କରିବୁ। ମୋଦିଜୀ ବି ଆସି କହିକିନା ଯାଇଛନ୍ତି, ଯେଉଁ ବିଶାଳ ସମାବେଶକୁ ଦେଖିଲା ପରେ ସେ ଯେଉଁ କଷ୍ଟରେ ଖରାରେ ଯେଉଁ ଲୋକ ଆସି ରହିଥିଲେ, ସେ ସମୟରେ ସେ କହି ଯାଇଥିଲେ ଯେ ଇଏ इतना कष्ट कर रहे हैं, ये कष्ट बेकार नहीं जाएगा। ତେଣୁ ନିଶ୍ଚୟ ଆଶା କରୁଛୁ ନବରଙ୍ଗପୁର ଜିଲ୍ଲା ଆଗାମୀ ଦିନରେ ବିକାଶ ଆଡ଼କୁ ଆଗେଇବ। ନିଶ୍ଚୟ ଉମରକୋଟରେ ମେଡ଼ିକାଲ କଲେଜର ଅଭାବ ଅଛି। ଏଠି ଅନେକ ଡିଗ୍ରୀ ସରକାରୀ କଲେଜ ହେବାର ଆବଶ୍ୟକତା ଅଛି। ଶିକ୍ଷାର ଯେଉଁ ଅବବ୍ୟବସ୍ଥା ଅଛି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ ଜଳସେଚନର ସୁବିଧା ନାହିଁ, ଏ ଅଞ୍ଚଳରେ ବିଦ୍ୟୁତର ସମସ୍ୟା ରହିଛି। ଏ ଅଞ୍ଚଳର ଅନେକ ଲୋକ ଦାଦନ ଶ୍ରମିକ ଭାବରେ ବାହାରେ ଯାଉଛନ୍ତି। ଏ ଅଞ୍ଚଳରେ ଯେଉଁ ଶିଳ୍ପ କଳକାରଖାନାର ଆବଶ୍ୟକତା ରହିଛି, ଆମେ ଯେମିତି ଇଥାନଲ ପ୍ଲାଣ୍ଟ ସେଟା ହେଇପାରିନଥିଲା। ଆଜି ଆମ ଅଞ୍ଚଳ ମକା ପାଇଁ ସାରା ଏସିଆ ମହାଦେଶରେ ପ୍ରସିଦ୍ଧ ରହିଛି। ଆମେ ନିଶ୍ଚୟ ଏ ଅଞ୍ଚଳରେ ଆଗାମୀ ଦିନରେ ଅନେକ କଳକାରଖାନା ହେବ ଏବଂ ଲୋକ ରୋଜଗାର ପାଇବେ ଏବଂ ନବରଙ୍ଗପୁର ଜିଲ୍ଲାର ବିକାଶ ହେବ, ସେଥିପାଇଁ ଆମେ ପ୍ରୟାସରତ ରହିବୁ। ଧନ୍ୟବାଦ।